ବସ୍ତା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ବସ୍ତା ପଞ୍ଚାୟତ ସମିତି ଅନ୍ତର୍ଗତ 31 ଗୋଟି ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମସଭା କାର୍ଯ୍ୟକ୍ରମ ସରପଞ୍ଚମାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମସଭାମାନଙ୍କରେ ବିଭିନ୍ନ ବିଭାଗର ପ୍ରାଧିକୃତ ଅଧିକାରୀମାନେ ସରକାରଙ୍କ ଦ୍ୱାରା କରାଯାଉଥିବା ଜନମଙ୍ଗଳକାରୀ ଯୋଜନା ସମ୍ବନ୍ଧୀୟ ତଥା ଉପସ୍ଥାପନ କରି ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ସଚେତନ କରିଥିଲେ। ଇତିବସରରେ ସ୍ୱଚ୍ଛ ଭାରତ ମିଶନର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ODF+ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ସମ୍ପୃକ୍ତ ଗ୍ରାମ ପଞ୍ଚାୟତମାନଙ୍କରେ ନୋଡାଲ ଅଫିସରଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା କରାଯାଇ ସ୍ୱଚ୍ଛ ଭାରତ ମିଶନ ଦ୍ୱିତୀୟ ପର୍ଯ୍ୟାୟରେ ନିଆଯାଇଥିବା କାର୍ଯ୍ୟ ଯଥା ଏକ ଗାତ ବିଶିଷ୍ଟ ପାଇଖାନା, ପୂର୍ବରୁ ନିର୍ମିତ ଦ୍ୱିତୀୟ ଗାତ ନିର୍ମାଣ, ଛାଡ଼ି ଯାଇଥିବା ଯୋଗ୍ୟ ହିତାଧିକାରୀଙ୍କ ପାଇଖାନା ନିର୍ମାଣ, ଘରେ ଘରେ ନିର୍ମାଣ ହେବାକୁ ଥିବା ଆବର୍ଜନା କୁଣ୍ଡ ଶୋଷକ ଗାତ, ଅନୁଷ୍ଠାନମାନଙ୍କର ପାଇଖାନା ଆବର୍ଜନା କୁଣ୍ଡ, ଗୋଷ୍ଠୀ ସମାବେଶ ସ୍ଥାନମାନଙ୍କରେ ଗୋଷ୍ଠୀ ପାଇଖାନା ନିର୍ମାଣ, ପ୍ରତି ପାଣିକଳ ନିକଟରେ ଶୋଷକ ଗାତ ଖନନ, SHG ଗ୍ରୁପଗୁଡ଼ିକୁ ନିୟୋଜିତ କରିବା, ଗାଁ ଗୁଡ଼ିକରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଗୁଡ଼ିକରେ ସୁପରିଚାଳନା କାର୍ଯ୍ୟକ୍ରମ, ଗୋଷ୍ଠୀ ସମାବେଶ ସ୍ଥାନମାନଙ୍କରେ ପ୍ରଚାର ପ୍ରସାର ବାର୍ତ୍ତା ଲେଖନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏହି କାର୍ଯ୍ୟକ୍ରମରେ ବସ୍ତା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ଗ୍ରାମ ପଞ୍ଚାୟତ, ଛକ, ମାର୍କେଟ, ସ୍କୁଲ ଓ କଲେଜରେ ସଫାଇ କାର୍ଯ୍ୟ କରାଯାଇଥିଲା। ଆଜାଦୀ କି ଅମୃତ ମହୋତ୍ସବ ପାଳନ କାର୍ଯ୍ୟକ୍ରମ ଅଧୀନସ୍ଥ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ଏବଂ ଶ୍ରମଦାନ ବାର୍ତ୍ତା ଦିଆଯାଇଥିଲା। ଏଥିରେ ମଥାନୀ ସରପଞ୍ଚ ଶ୍ରୀ ଅନିଲ କୁମାର ମହାପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଜୟ କୁମାର ଦେହୁରୀ, ଜିଲ୍ଲା ପ୍ରାଧିକୃତ ଅଧିକାରୀ କୁନାଲଡୋରା, ସ୍ୱଚ୍ଛ ଭାରତ ମିଶନ ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ଗୌରାଙ୍ଗ ନାୟକ, ବ୍ଲକ ସଂଯୋଜିକା ଶ୍ରୀମତୀ ନିୟତି ସାମଲ ଓ ସମସ୍ତ କର୍ମଚାରୀ ତଥା ଜନସାଧାରଣ ଅଂଶଗ୍ରହଣ କରିଥିଲେ।
ସାର୍, ଆଜି ଅକ୍ଟୋବର 2ର କ'ଣ କାର୍ଯ୍ୟକ୍ରମ ଥିଲା?
ଦେଖନ୍ତୁ, ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମର ସ୍ୱଚ୍ଛ ଭାରତ ମିଶନ 2ରେ ମାନେ ODF+ ପାଇଁ ଆମେ କାମ କରୁଛନ୍ତି। ତ ସେଥିପାଇଁ ସଫେଇ କାର୍ଯ୍ୟ ଜାରି ରହିଛି। ସେଥିରେ ଆମେ ପ୍ରାଥମିକ ଭାବରେ ଆମର ମାଗୁଣୀଚରଣ ବାଳାଶ୍ରମରେ ଆଜି ସଫେଇ କରିଛୁ, ଝାଡ଼ୁ କାର୍ଯ୍ୟକ୍ରମ ରହିଥିଲା ଏବଂ ପିଲାମାନଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ଆମେ ଆସିଛନ୍ତି।
ଆଉ କ'ଣ କ'ଣ ପ୍ରୋଗ୍ରାମ ଅଛି ସାର୍?
ଆଜି ଆମର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ବି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ସବୁ ରହିଛି, ଝାଡ଼ୁ କାର୍ଯ୍ୟକ୍ରମ, ଆମର ଆୱାରନେସ୍ କାର୍ଯ୍ୟକ୍ରମ, ସବୁ ପ୍ରକାର ଆସ୍ପେକ୍ଟ, ସାନିଟେସନ୍, ଡ୍ରିଙ୍କିଂ ୱାଟର, କେମିତି ଆମେ ସ୍ୱଚ୍ଛତା ଅବଲମ୍ବନ କରିବା, ନୋଡାଲ ଅଫିସରମାନେ ରହିଛନ୍ତି ପଞ୍ଚାୟତ ସ୍ତରରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଏଣ୍ଟାୟାର ବ୍ଲକରେ କାମ ଚାଲିଛି।
ସାର୍, ଆଜିକା ଭଳିଆ ଦିନରେ ବସ୍ତା ବ୍ଲକବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜିର ବାର୍ତ୍ତା ଏହା ରହିଛି କି ସ୍ୱଚ୍ଛତା ଆମର ଜୀବନର ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହିଛି। ତେଣୁ ଆମକୁ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପଡ଼ିବ, ଏହାଦ୍ୱାରା ଆମେ ସୁସ୍ଥ ରହିପାରିବା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।